ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ସିବିଆଇ ଜୋରସୋରରେ ତଦନ୍ତ ଚଳାଇଛି। ଆଜି ତଦନ୍ତର ତୃତୀୟ ଦିନରେ ସିବିଆଇର ଟିମ୍ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିପାରେ। ମନୁଷ୍ୟକୃତ ଭୁଲ ଯୋଗୁଁ ଦୁର୍ଘଟଣା ହୋଇଥିବା କୁହାଯାଉଥିବା ବେଳେ ସିବିଆଇ ଏହା ଉପରେ ଅଧିକ ତନାଘନା ଚଳାଇଛି। ଦୁର୍ଘଟଣା ଦିନ ବାହାନଗା ରେଳ ଷ୍ଟେସନରେ ଡ୍ୟୁଟିରେ ଥିବା ସବୁ ରେଳ ଅଧିକାରୀ ଆଉ କର୍ମଚାରୀଙ୍କୁ ପଚରା ଉଚରା କରାଯାଇଛି। ଏଥିସହିତ ଗତ କିଛି ମାସ ମଧ୍ୟରେ ଷ୍ଟେସନରେ ଲାଗିଥିବା ଯାନ୍ତ୍ରିକ ଉପକରଣ ଉପରେ ମଧ୍ୟ ସିବିଆଇ ତଥ୍ୟ ସଂଗ୍ରହ କରିଛି। ସିବିଆଇର ଟେକ୍ନିକାଲ ଏକ୍ସପର୍ଟ ଏବଂ ଫରେନ୍ସିକ୍ ଟିମ୍ ମିଳିତ ଭାବେ ରେଲୱେ ଟ୍ରାକ୍ର ଛାନଭିନ୍ କରିଛନ୍ତି। ରିଲେ ରୁମ୍ ଏବଂ ଷ୍ଟେସନ ମାଷ୍ଟରଙ୍କ ରୁମ୍ରେ ମଧ୍ୟ ସିବିଆଇ ଛାନଭିନ୍ କରିଛି। ତଦନ୍ତକାରୀ ଟିମ୍ ସିଗ୍ନାଲ ରୁମ୍କୁ ସିଲ୍ କରିବା ସହିତ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ସିବିଆଇ ଖୁବ୍ ଶୀଘ୍ର ଦୁର୍ଘଟଣାଗ୍ରସ୍ତ ହୋଇଥିବା କରମଣ୍ଡଳ ଏକ୍ସପ୍ରେସର ଦୁଇ ଚାଳକଙ୍କ ବୟାନ ରେକର୍ଡ କରିପାରେ ବୋଲି ସୂଚନା ମିଳିଛି। ବାହାନଗାର ଟ୍ରେନ୍ ଦୁର୍ଘଟଣା ମାମଲାରେ ସିବିଆଇ ଜୋରସୋରରେ ତଦନ୍ତ କରୁଛି। ଆଜି ତଦନ୍ତର ତୃତୀୟ ଦିନରେ ସିବିଆଇର ଟିମ୍ ଦୁର୍ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିପାରେ। ତେବେ ମନୁଷ୍ୟକୃତ ଭୁଲ ଯୋଗୁଁ ଦୁର୍ଘଟଣା ହୋଇଥିବା କୁହାଯାଉଥିବା ବେଳେ ସିବିଆଇ ଏହା ଉପରେ ଅଧିକ ତନାଘନା ଚଳାଇଛି। ଦୁର୍ଘଟଣା ଦିନ ବାହାନଗା ରେଳ ଷ୍ଟେସନରେ ଡ୍ୟୁଟିରେ ଥିବା ସବୁ ରେଳ ଅଧିକାରୀ ଆଉ କର୍ମଚାରୀଙ୍କର ମୋବାଇଲ ଫୋନ୍ ସିବିଆଇ ଜବତ କରିଥିବା ସୂତ୍ରରୁ ସୂଚନା ମିଳିଛି। ସେଦିନ କାର୍ଯ୍ୟରେ ଥିବା ସମସ୍ତ ରେଳ କର୍ମଚାରୀଙ୍କର ତଥ୍ୟ ନେଇଛି ସିବିଆଇ। ସିବିଆଇର ଟେକ୍ନିକାଲ ଏକ୍ସପର୍ଟ ଏବଂ ଫରେନ୍ସିକ୍ ଟିମ୍ ମିଳିତ ଭାବେ ରେଲୱେ ଟ୍ରାକ୍ର ଛାନଭିନ୍ କରିଛନ୍ତି। ରିଲେ ରୁମ୍ ଆଉ ଷ୍ଟେସନ ମାଷ୍ଟରଙ୍କ ରୁମ୍ରେ ମଧ୍ୟ ଛାନଭିନ୍ କରିଛି ସିବିଆଇ। ତଦନ୍ତକାରୀ ଟିମ୍ ସିଗ୍ନାଲ ରୁମ୍କୁ ସିଲ୍ କରିବା ସହିତ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ସିବିଆଇ ଖୁବ୍ ଶୀଘ୍ର ଦୁର୍ଘଟଣାଗ୍ରସ୍ତ ହୋଇଥିବା କରମଣ୍ଡଳ ଏକ୍ସପ୍ରେସର ଦୁଇ ଚାଳକଙ୍କ ବୟାନ ରେକର୍ଡ କରିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଜି ହେଉଛି ତୃତୀୟ ଦିନ ଆଉ କୁହାଯାଉଛି ଯେ ଦୁର୍ଘଟଣା ସ୍ଥଳକୁ ଯାଇ ସିବିଆଇର ଟିମ୍ ତଦନ୍ତ କରିପାରନ୍ତି। ତ କ'ଣ ସବୁ ତଦନ୍ତ ପରିସରଭୁକ୍ତ ହୋଇପାରେ, କ'ଣ ସବୁ ରାଡାର ଭିତରକୁ ଆସିପାରେ?
ଦେଖନ୍ତୁ, ଯଦି କହିପାରିବା, ଦୀର୍ଘ 2 ଦିନ ଧରି ଯୋଉ ସିବିଆଇର ଖୋଳତାଡ଼ ଜାରି ରହିଛି, ଆରି ଭିତରେ ମଧ୍ୟ ଆଜି ତୃତୀୟ ଦିନର ସିବିଆଇ ଯାହା ଜଣାପଡୁଛୁ, ସିବିଆଇ ଟିମ୍ ଆଜି ଆସିପାରନ୍ତି। ତ ସେଇ ଗୋଟିଏ ନଜର ରହିବ ପେନାଲ ବୋର୍ଡ ଏବଂ ତାଙ୍କର ଯୋଉ ଇଏ ରୁମ୍, ଷ୍ଟେସନ ମାଷ୍ଟରଙ୍କୁ ପଚରା ଉଚରା ଏ ମଧ୍ୟ ଜାରି ରହିଛି। ତାରି ସହିତ ଯେ ରହିଛି ଯୋଉ କୁହାଯାଉଛି ଇଣ୍ଟରଲକ୍ ସିଷ୍ଟମର ଯୋଉ ବ୍ୟବସ୍ଥା କଥା କୁହାଯାଉଛି, କେମିତି ଭାବରେ ଲକ୍ ରହିଲା, ତାର କେମିତି ଭାବରେ କଣ ରହିଛି ସିଷ୍ଟମେଟିକାଲ, କାହିଁକି ସେ ଲକ୍ ରୁ ବାହାରକୁ ଯାଇଥିଲା, ଆ ଉପରେ ଅଧିକ ମଧ୍ୟ ଗୁରୁତ୍ୱ ଚାଲିଛି।
ନିହାତି ଭାବରେ ପ୍ରମୋଦ, କୁହାଯାଇପାରେ, ପୂର୍ବରୁ କୁହାଯାଉଛି ଯେ ଯେଉଁ ଅଧିକାରୀମାନେ ସେଦିନ ଦାୟିତ୍ୱରେ ଥିଲେ ବା ଡ୍ୟୁଟିରେ ଥିଲେ, ସେମାନଙ୍କଠାରୁ ଫୋନ୍ ଜବତ କରାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଇଛି। କ'ଣ ସବୁ ତଥ୍ୟ ହାସଲ କରିଛି ସିବିଆଇର ତଦନ୍ତକାରୀ ଟିମ୍? କୌଣସି ସୂତ୍ରରୁ କିଛି ଖବର ମିଳିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି ଯେହେତୁ ତଦନ୍ତ ଭାର ଭିତରେ ରହିଛି, ସେମିତି ସିବିଆଇର କୌଣସି ଟିମ୍ କୌଣସି ଗଣମାଧ୍ୟମ ପ୍ରତିକ୍ରିୟା ଦଉନାହାନ୍ତି। ଯାହା ଯାହା ରେଲୱେର ସିପିଓ ଅଛନ୍ତି, ଆଦିତ୍ୟ ଚୌଧୁରୀ ଯିଏ ଅଛନ୍ତି, ସିଏ ମଧ୍ୟ ଯାହା ଗଣମାଧ୍ୟମ ପ୍ରତିନିଧି ମାନେ ଭାବରେ ଅଛନ୍ତି, ସିଏ ଯାହା କହିବା କଥା, ବର୍ତ୍ତମାନ ତଦନ୍ତ ଭାର ଭିତରେ ରହିଛି, କୌଣସି କିଛି ଗଣମାଧ୍ୟମ ପ୍ରକାଶ କରିବା ପାଇଁ ମନା କରୁଛନ୍ତି।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ବାହାନଗାର ଟ୍ରେନ୍ ଦୁର୍ଘଟଣା ମାମଲାରେ ସିବିଆଇ ଜୋରସୋରରେ ତଦନ୍ତ କରୁଛି। ଆଜି ତଦନ୍ତର ତୃତୀୟ ଦିନ ହୋଇଥିବା ବେଳେ ସିବିଆଇ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିପାରେ ବୋଲି କୁହାଯାଇଛି।